ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବରୁ ଗୋଟେ ଟପିକ୍ ଅପଲୋଡ଼ କରିଥିଲେ କି ଆମେ ଆମ ଠାକୁର ଘରେ ଯେତେବେଳେ ପୂଜା କରୁଛେ, କେଉଁ ଛଅଟା କଥାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ନିହାତି ମାନିବା ଦରକାର। ଯଦି ଆପଣମାନେ ସେ ଟପିକ୍କୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ବନ୍ଧୁ ସେ ଜାଣିବାକୁ ଚାହିଁଥିଲେ କି ଶ୍ରାବଣ ମାସର କିଛି ମାହାତ୍ମ୍ୟ କୁହନ୍ତୁ, ଶ୍ରାବଣ ମାସର ଭ୍ୟାଲ୍ୟୁ କ'ଣ ଅଛି, ମାସମାନଙ୍କ ଭିତରେ ଶ୍ରାବଣ ମାସ କାହିଁକି ଧର୍ମ ମାସ ମଧ୍ୟ ବୋଲି କୁହାଯାଏ। ଆଜି ଏହି ଶ୍ରାବଣ ମାସ ଉପରେ ଆମେ ଚର୍ଚ୍ଚା କରିବା। ତ ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ନିବେଦନ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ମୁଁ ଆପଣମାନଙ୍କୁ କହିବି ମୁଖ୍ୟତଃ 8ଟା କାମ ନିହାତି କରିବା ଦରକାର। ଯେଉଁ 8ଟି କାମ ଆମେ ଏହି ଶ୍ରାବଣ ମାସରେ କରିବା, ଯାହାଦ୍ୱାରା କି ଧନଧାନ୍ୟ ସୁଖ ସମୃଦ୍ଧି ଆମର ବୃଦ୍ଧି ହେବା ସହିତ ବର୍ଷଯାକର ଯେଉଁ ଶିବ ପୂଜନର ଯେଉଁ ଫଳ ତାହା ଆମକୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ କେଉଁ କେଉଁ କାର୍ଯ୍ୟ ଆମେ କରିବା ଦରକାର ବା କେଉଁ କେଉଁ କାର୍ଯ୍ୟ କରିବା ଦ୍ୱାରା ପ୍ରଭୁ ଶିବଙ୍କର, ମାତା ପାର୍ବତୀଙ୍କର ଶୁଭ ଦୃଷ୍ଟି ଆମ ଉପରେ, ଆମ ପରିବାର ଉପରେ ରହିବ, ଆଲୋଚନା କରିବା। ଶ୍ରାବଣ ମାସର ପ୍ରଥମ କାର୍ଯ୍ୟ ସୋମବାର ବ୍ରତ ରଖିବା। ଶ୍ରାବଣ ମାସରୁ ଯଦି ଆମେ ସୋମବାରର ବ୍ରତ ରଖୁଛେ, ତାହେଲେ ବର୍ଷଯାକ ଯେଉଁ ଶିବ ପୂଜନ ଆମେ କରିଛେ, ସେ ଶିବ ପୂଜନର ପୁଣ୍ୟଫଳ ଆମକୁ ପ୍ରାପ୍ତ ହେବ। ଆପଣମାନଙ୍କ ମନରେ ଏବେ ସନ୍ଦେହ ଆସୁଥିବ, ଏ ଯେଉଁ ସୋମବାର ବ୍ରତ କେଉଁମାନେ କରିପାରିବେ, ବିବାହିତା ନା ଅବିବାହିତା, କେଉଁମାନେ ଏହି ସୋମବାର ବ୍ରତ କରିପାରିବେ? ଆପଣଙ୍କର ସ୍କନ୍ଦ ପୁରାଣ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ସୋମବାର ବ୍ରତମ କାର୍ଯ୍ୟା ଶ୍ରାବଣେ ବୈ ଯଥା ବିଧି ବ୍ରହ୍ମଚାରୀ ଗୃହସ୍ଥ ବା କନ୍ୟା ବାପି ସଭର୍ତ୍ତକା ବିଭର୍ତ୍ତକା ବା ସମ୍ପୂଜ୍ୟ ଲଭତେ ବରମ ଇପ୍ସିତମ୍। ତେଣୁ ସ୍କନ୍ଦ ପୁରାଣ କହିଲେ କି ଶ୍ରାବଣ ମାସର ସୋମବାର ବ୍ରତ ସମସ୍ତେ କରିବା ଆବଶ୍ୟକ। ସେ ବ୍ରହ୍ମଚାରୀ ହୁଅନ୍ତୁ, ସେ ବା ଗୃହସ୍ଥୀ ହୁଅନ୍ତୁ, ସେ ମହିଳା ହୁଅନ୍ତୁ ବା ସେ ପୁରୁଷ ହୁଅନ୍ତୁ, ସେ ସଧବା ହୁଅନ୍ତୁ ବା ବିଧବା ହୁଅନ୍ତୁ ବା କୁମାରୀ କନ୍ୟା ହୁଅନ୍ତୁ, ସମସ୍ତେ ଏହି ସୋମବାର ବ୍ରତ କରିବା ଉଚିତ। ଶ୍ରାବଣ ମାସର ପ୍ରଥମ କାର୍ଯ୍ୟ ହେଲା ସୋମବାର ବ୍ରତ ରଖିବା। ଶ୍ରାବଣ ମାସରେ ଦ୍ୱିତୀୟ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ, ଶାଗ ଭୋଜନ ଆପଣ ବର୍ଜନ କରିବେ। ଏହି ଶ୍ରାବଣ ମାସରେ କୌଣସି ପ୍ରକାରର ଶାଗ ଆପଣ ଖାଆନ୍ତୁ ନାହିଁ। 3 ନମ୍ବର କାମ ହେଉଛି, ଆପଣ ଏହି ଶ୍ରାବଣ ମାସରେ ଶିବ ପୁରାଣ, ଶିବ ପଞ୍ଚାକ୍ଷର, ଶିବ ଷଡ଼ାକ୍ଷର, ଶିବ ଚାଳିଶା, ଶିବ ଗାୟତ୍ରୀ ମନ୍ତ୍ର ନିଶ୍ଚୟ ପଢ଼ନ୍ତୁ କିମ୍ବା ଆପଣ ଶୁଣନ୍ତୁ, ବହୁ ପୁଣ୍ୟ ଫଳ ପ୍ରାପ୍ତ ହେବ। ଚତୁର୍ଥ କାମ, ଏହି ଶ୍ରାବଣ ମାସରେ ଥରଟେ ପଛେ ହଉ ଆପଣ ରୁଦ୍ରାଭିଷେକ କରନ୍ତୁ ତଥା ଶିବ ପୂଜନ ମଧ୍ୟ କରନ୍ତୁ। ଶିବଙ୍କୁ ଜଳ ଲାଗି ନିଶ୍ଚୟ କରନ୍ତୁ। ଯଦି ଆପଣ ଏଇ ଶ୍ରାବଣ ମାସରେ ଯଦି ଶିବ ପୂଜନ କରୁଛନ୍ତି, ବିଶେଷ ଭାବରେ ରୁଦ୍ରାଭିଷେକ କରୁଛନ୍ତି, ଦୈନିକ ଶିବଙ୍କୁ ଜଳ ସମର୍ପଣ କରୁଛନ୍ତି, ତାହେଲେ କୋଟି ଜନ୍ମର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେବ। ପଞ୍ଚମ କାର୍ଯ୍ୟ କ'ଣ ଅଛି ଜାଣିବା। ପଞ୍ଚମ କାର୍ଯ୍ୟ ହେଉଛି ଶମି ବୃକ୍ଷ ବା ବିଲ୍ୱ ବୃକ୍ଷ ନିଶ୍ଚୟ ଭାବରେ ଏଇ ଶ୍ରାବଣ ମାସରେ ଆପଣ ଗୋଟେ ରୋପଣ କରନ୍ତୁ। ଶମି ଗଛକୁ ଏକ କୁଣ୍ଡରେ ଲଗାଇ ନୈଋତ୍ୟ କୋଣରେ ଆପଣ ରଖନ୍ତୁ ଏବଂ ବେଲ ଗଛକୁ ଆପଣ ଉତ୍ତର ଦିଗରେ ରଖନ୍ତୁ ଏବଂ ସବୁଦିନ ଫୁଲ ପାଣି ଅର୍ପଣ କରନ୍ତୁ। ଏହାଦ୍ୱାରା ଭଗବାନଙ୍କର ଅପାର କରୁଣା ପ୍ରାପ୍ତ ହେବ। ତେଣୁ ଏଇ ଯେଉଁ ଶ୍ରାବଣ ମାସରେ ଗୋଟିଏ ଶମି ବୃକ୍ଷ ଏବଂ ଗୋଟେ ବେଲ ବୃକ୍ଷ ଆପଣ ନିଶ୍ଚିତ ଲଗାନ୍ତୁ। 6 ନମ୍ବର କାମ କ'ଣ କରିବେ ନା, ଏଇ ଶ୍ରାବଣ ମାସରେ ଘରେ ନିଶ୍ଚିତ ଗୋଟେ ଶିବଲିଙ୍ଗ ସ୍ଥାପନ କରନ୍ତୁ। ଦେଖିବେ କୋଟି ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ନିଶ୍ଚିତ ଭାବରେ ଏଇ ଶ୍ରାବଣ ମାସରେ ଗୋଟିଏ ଶିବଲିଙ୍ଗ ଆପଣ ସ୍ଥାପନ କରନ୍ତୁ। ପୂର୍ବରୁ ଗୋଟେ ଟପିକ୍ ମୁଁ ଅପଲୋଡ଼ କରିଥିଲି, ଆପଣ ଘରେ କେତେ ବଡ଼ ଶିବଲିଙ୍ଗ ସ୍ଥାପନ କରିବେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। 7 ନମ୍ବର କାର୍ଯ୍ୟ କ'ଣ କରିବେ ନା, ଶ୍ରାବଣ ମାସରେ ଗୋଟେ ନାଗପଞ୍ଚମୀ ବ୍ରତ ଆସେ, ତ ଆପଣ ନିଶ୍ଚିତ ଭାବରେ ଏଇ ନାଗପଞ୍ଚମୀ ବ୍ରତ ରଖନ୍ତୁ। ବହୁତ ସୁନ୍ଦର ଫଳଦାୟକ ବ୍ରତ ଅଟେ। ଆପଣ ନିଶ୍ଚିତ ଭାବରେ ଏଇ ଶ୍ରାବଣ ମାସରେ ନାଗପଞ୍ଚମୀ ବ୍ରତ ଆପଣ କରନ୍ତୁ। 8 ନମ୍ବର କାମ କ'ଣ କରିବେ? ଶ୍ରାବଣ ମାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ 1,00,000 ବାର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ପାଇଁ। ଯଦି ଆପଣ ବିଶେଷ ଭାବରେ ଏହି 8ଟି କାର୍ଯ୍ୟ କରୁଛନ୍ତି, ତାହେଲେ ପୁରା ବର୍ଷର ଶିବ ପୂଜାର ଯେଉଁ ପୁଣ୍ୟଫଳ ଆପଣଙ୍କୁ ଏଇ ଶ୍ରାବଣ ମାସରେ ହିଁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଚେଷ୍ଟା କରନ୍ତୁ ଆପଣ ଏଇ 8ଟି କାର୍ଯ୍ୟ କରିବା ପାଇଁ। ଦେଖନ୍ତୁ ଆପଣଙ୍କର ଜୀବନରେ କ'ଣ ଉନ୍ନତି ଆସୁଛି, କ'ଣ ପରିବର୍ତ୍ତନ ହେଉଛି। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। 16 ସୋମବାର ବ୍ରତର ବିଧିବିଧାନ ଜଣେ ଦର୍ଶକ ବନ୍ଧୁ ପଚାରିଥିଲେ, 16 ସୋମବାର ବ୍ରତର ବିଧିବିଧାନ କ'ଣ ଅଛି। ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। ରହିଲି, ଜୟ ମା ଶାରଳା, ଜୟ ଗୁରୁଦେବ।